ସାର୍ କହୁଛନ୍ତି ଗାଡ଼ି ଭିଡ଼ୁନି।
ଗାଡ଼ି ବସିଲେ ଗାଡ଼ି ଜମା ଭିଡୁନି, ଖାଲି ଗାଡ଼ି ହେଲା ଘଁ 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 ଘଁ।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ମୁଁ ତ ସକାଳୁ ରେଡ଼ି ହେଇସାରିଲିଣି ଏବେ ହସ୍ପିଟାଲ ଯିବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ଆଜି ବି ମୋର ହସ୍ପିଟାଲରେ କିଛି ଟିକେ କାମ ଅଛି। କାଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି। ତ ଏବେ ମର୍ଣ୍ଣିଂରୁ କାମ ସାରି ଦେଇକି ମୋତେ ହସ୍ପିଟାଲ ବାହାରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି କାମ ଯାହା ବି ଅଛି ସବୁ ସାରିଦେବା, ତାପରେ ହସ୍ପିଟାଲକୁ ଯିବା। ତ ଚାଲନ୍ତୁ, ଏବେ ଲେଟ୍ ନ କରିକି ଆଗ କାମ ସାରିଦେବା, ତାପରେ ହସ୍ପିଟାଲକୁ ବାହାରିଯିବା। ଚାଲନ୍ତୁ। ଚାର ଆଣିକି ଲେଖିବ। ତ କାହ୍ନା ବାବାର ଷ୍ଟଡି ଟେବୁଲ୍ ଆସିଯାଇଛି। ତିନି ଜଣ ଯାକ ପାଇଁ ତିନିଟା ଷ୍ଟଡି ଟେବୁଲ୍ ଆସିଛି। ବାଲବେରୀ ଇଆଡ଼େ ଆସିଛି। ଷ୍ଟାର୍ଟ କର। ସିକ୍ସ ଏଇଟା ଏଠେଇ। ହଁ, ତାପରେ ଗୋଟେ ଘର ଛାଡ଼ିକି ଏଠେଇ। ହଁ, ଲେଖିଯା। ଗୋଟେ ଘର ଛାଡ଼ିକି, ଏଇଟା ଛାଡ଼ିକି ତା ତଳଟା। ହଁ, ସିକ୍ସ। ହଁ, କହି ସେଇଟା ନୁହଁ, ତା ତଳ ଘର। ନାଇଟ୍ର ମୁଁ ଅପଡ଼େଟ୍ କିଛି ରଖିନି। ସୋ କାହ୍ନା ବାବାର ଷ୍ଟଡି ଟେବୁଲ୍ ଆସିଯାଇଛି। କାହ୍ନା ବାବା, ପିଚିମା, କଣ୍ଢେଇମା ତିନି ଜଣ ଯାକର ଷ୍ଟଡି ଟେବୁଲ୍ ଭାଇ ଆଣିଛନ୍ତି। ତ ତାଙ୍କର ଖାଲି ପଢ଼ା ଟିକେ କାହ୍ନା ବାବା ବସିକି ପଢ଼ୁଥିଲା। ମୁଁ ଆସିଲା ବେଳକୁ ହସ୍ପିଟାଲରୁ ବସିକି ପଢ଼ୁଥିଲା, ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆମେ ତ ଦେଖିଲେ ନାଇଟ୍ର ମୁଁ କିଛି ଅପଡ଼େଟ୍ ଦେଇନି, କିଛି ଭିଡ଼ିଓ କିଛି ବନେଇନି। ସୋ ଡାଇରେକ୍ଟ ଆସିଗଲି ମର୍ଣ୍ଣିଂରୁ ବ୍ରେକଫାଷ୍ଟରୁ ଆରମ୍ଭ କରିକି ପୁରା ଲଞ୍ଚ ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରିବେ ସବୁ ଡିଟେଲ୍ସ। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ସକାଳ ସକାଳର ସବୁ କାମ ସାରିଦେବା। ପାଇଁ ଟିକେ ରାଗ ଉପମା। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବାଦାମ, ଜାଇ ସବୁ ପଡ଼ିଯାଇଛି। ରାଗ ଉପମା, ଟମାଟୋ। ପାଇଁ ଟିକେ କଫି।
ହୁଁ, ନେଇଯା। ଲଙ୍କା କାଲି ଆଣିଛନ୍ତି, ଟମାଟୋ ଲଙ୍କା ଆଣିଛନ୍ତି। ଏଇ ଲଙ୍କା ଗୁରା ବହୁତ ରାଗ ଅଛି। ମୁଁ ଚଟଣି ଟିକେ ଦେଇଛୁ, ମନେ ନାହିଁ ନା?
ମନ ନାହିଁ, ଆଣିନି।
ନେ।
ବାଇଗଣ ଆଣିବୁ ଖାଲି ନା?
ହଁ।
ପଇସା ଅଛି କଣ ଏଠି?
ରଖିଥା କାଲି, ମୋ ପାଖରେ 200-300 ଟଙ୍କା ଅଛି ମୁଁ।
ମାନେ ବ୍ରେକଫାଷ୍ଟରୁ ଆରମ୍ଭ କରିକି ପୁଣି ଲଞ୍ଚ ପର୍ଯ୍ୟନ୍ତ ସବୁ କ'ଣ କ'ଣ ରୋଷେଇ ହେଲା। ରୋଷେଇରେ ମୁଁ ଆପଣମାନଙ୍କୁ ଠିକ୍ରେ ସବୁ କିଛି ବତେଇ ପାରିନି, ଅଧା ଅଧା ବତେଇଛି। ସୋ ଲାଉ ତରକାରୀର ରେସିପିଟା ମୁଁ ବନେଇ ନଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଣ୍ଡ କରିପାରିନି। ତ ଲାଉ ତରକାରୀ ରେସିପି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଗୋଟେ ଦିନ ଲାଉ ତରକାରୀ ରେସିପି, ଯାଇ ଲାଉ ତରକାରୀ ରେସିପି ବନେଇକି ଆପଣମାନଙ୍କ ପାଖକୁ ସେଣ୍ଡ କରିବି। ସୋ ଚାଲନ୍ତୁ, ସବୁ ତ ରୋଷେଇ ସରିଗଲାଣି, ବାପା ବି ଆମର ଅଫିସ୍ ବାହାରି ପଡ଼ିଲେଣି। ଏବେ ପିଲାମାନଙ୍କ ପାଇଁ ଟିକେ ନାସ୍ତା ଉପରେ ରେଡ଼ି କରିଦେବା, ପିଲାମାନଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିବା। ଆସିଲା ପରେ ମୋତେ ବି ହସ୍ପିଟାଲ ଯିବାକୁ ପଡ଼ିବ, ତ ସେଥିପାଇଁ ମୁଁ ସକାଳୁ ଯାଉଛି ଆଜି। ମାନେ ପିଲାମାନଙ୍କୁ ନାସ୍ତା କରିଦେଇ ଦେଇକି ପୁଣି ମୁଁ ଡାଇରେକ୍ଟଲି ହସ୍ପିଟାଲକୁ ପଳେଇବ। ବାଇକ୍ରେ ଯିବୁ ହେରି, କାହିଁକିନା ଡକ୍ଟରଙ୍କ ସାଙ୍ଗେ ଟିକେ ଖାଲି କଥା ହେବାର ଅଛି, ରିପୋର୍ଟ ବତେଇକି କଥା ହେଇକି ଆସିବି। ତ ଚାଲ, ଆଗ ପିଲାଙ୍କ ପାଇଁ ଟିକେ ନାସ୍ତା ରେଡ଼ି କରିଦେବା, ତାପରେ ଆମେ ଯିବା ହସ୍ପିଟାଲ।
ଆମେ ବୋଲଣା କଣ କହୁଛି?
ସବୁ ଜିନିଷ ଗୋଟାନ୍ତିନି, ଛି। ପକା, ଫୋପାଡ଼ି ଧ, ହାତ ଗଳା। ନାଇଁ, ସେଇଟା ନୁହଁ, ଫୋପାଡ଼ି ଦେ, ଦରକାର ନାହିଁ। ବାହାରୁ ଜିନିଷ ଗୋଟାନ୍ତିନି। ଚାଲ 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 ଚାଲ। ଯାଅ। ଆମର ଅଫିସ୍ ପଳେଇଲେ ସାର୍। ଆଜି ମୋତେ ହସ୍ପିଟାଲ ନେଇକି ଯିବେ, ତ ସେଥିପାଇଁ ସାର୍ ଆଜି ଡ୍ୟୁଟି ଯାଇନାହାନ୍ତି। ସବୁବେଳେ ହାଫ୍ ଡେ ସେ ଯାଇକି ସିଆଡ଼େ ସେ ଅଫିସରେ ରହୁଛନ୍ତି, ମୁଁ ମୋର ମେଡ଼ିକାଲ କାମ କରିକି ଆସୁଛି। ତ ଏବେ ଜଷ୍ଟ ମୁଁ ପିଲାଙ୍କୁ ଛାଡ଼ିକି ଆସିଲି। ତ ଚାଲ, ଏବେ ଯିବା, ରେଡ଼ି ହେବା, ପୁଣି ଯିବା ହସ୍ପିଟାଲ ଟିକେ।
ଏମିତି ତ ଯିବା ଆସିବା କରିବାକୁ ପଡ଼ିବ, କାହିଁକିନା ଦେହ ବି ବହୁତ ଖରାପ ଅଛି, ଠିକ୍ଠାକ୍ ନାହିଁ। ତ ଚାଲ ସାର୍ଙ୍କୁ ଉଠେଇବା ଆଉ ବାହାରି ଯିବା ହସ୍ପିଟାଲ। ଆଇଲା ବେଳକୁ ପିଲାଙ୍କୁ ଆଣିକି ଆସିବା। ଚାଲ। ଆଜି ସ୍କୁଟିରେ ଜଲ୍ଦି ଯାଇକି ଜଲ୍ଦି ଆସିବେ ନା। ତ ମୁଁ ଆସିକି ହସ୍ପିଟାଲରୁ କାମ ସାରିକି ପଳେଇ ଆସିଲି। ସୋ ଡକ୍ଟରଙ୍କ ସାଙ୍ଗେ କଥା ହେଲି, ସବୁ କିଛି ଠିକ୍ଠାକ୍ ଅଛି, ରିପୋର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ବି ପ୍ରୋବ୍ଲେମ୍ ଅଛି, ସେ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଦ୍ୱାରା ସେ ସବୁ କିଛି ଠିକ୍ ହେଇଯିବ। ସୋ ସେଥିପାଇଁ ମୁଁ ବି ଆମେ ପଳେଇ ଆସୁ, କାହିଁକିନା ଗୋଟେ ଘଣ୍ଟାର ସମୟ ଖାଲି। ଆଜି ଗୋଟେ ମିଟିଂ ଥିଲା, ତ ଟିକେ ଲେଟ୍ ହେଲା। ମ୍ୟାଡ଼ାମ୍ ମାନେ ଦେଖିବା ପାଇଁ ଟିକେ ଲେଟ୍ କଲେ, କିନ୍ତୁ ମୁଁ କାମ ଜଲ୍ଦି ଜଲ୍ଦି, କାହିଁକିନା ମୋର ଆଗରେ ଲାଇନ୍ରେ ମୁଁ ଥିଲି। ମୁଁ ଆଗ ସକାଳୁ ଯାଇଥିଲି, ତ ଲାଇନ୍ରେ ମୁଁ ଆଗ ଥିଲି, ତ ସେଥିପାଇଁ ମୁଁ ଆଗ ଦେଖା ହେଇଗଲି, ତାପରେ ମୁଁ ପଳେଇ ଆସିଲି। ତ ଏବେ ଚାଲନ୍ତୁ ଘରକୁ ପଳେଇବା। ମୁଁ ତ ଘରେ ଅଲରେଡ଼ି ଅଛି, ମାନେ ମୁଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ତାପରେ ମୁଁ ଘରକୁ ପଳେଇ ଆସିଲି। ସେ ଆସିଲା ପରେ ସାର୍ ବାଟରୁ ଚିକେନ୍ ଆଣିକି ଆସିଲେ, ତ ଚିକେନ୍ ଭାତ ଦ୍ୱିପହରେ ଆସିକି ପୁଣି ରନ୍ଧାରନ୍ଧି କଲି, ତାପରେ ସମସ୍ତେ ଖାଇଲେ। ମୁଁ ତା ଭିଡ଼ିଓ ବନେଇନି କିଛି, ନର୍ମାଲି, କାହିଁକିନା ଦେହ ଠିକ୍ ନଥିଲା, ତ ମୁଁ ଖାଲି ଜଲ୍ଦି ଜଲ୍ଦିରେ ବନେଇ ଦେଇଥିଲି। ଆଉ ଭିଡ଼ିଓ ରେସିପି ବନେଇବାକୁ ମୁଁ କରିପାରିଲିନି। ତ ଚାଲନ୍ତୁ ଆଗ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। କିନ୍ତୁ କୌଣସି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ଅଛି, ରିପୋର୍ଟ ସବୁ ନର୍ମାଲ୍ ଅଛି। ଯାହା ବି ପ୍ରୋବ୍ଲେମ୍ ଥିଲା, ଛୋଟ ଛୋଟ ପ୍ରୋବ୍ଲେମ୍, ତ ସେଇଟା ସିଏ ଠିକ୍ ମେଡ଼ିସିନ ଦ୍ୱାରା ଠିକ୍ ହେଇଯିବ। ତ ସରିଗଲା ଅଲରେଡ଼ି। ସାର୍ କହୁଛନ୍ତି ଗାଡ଼ି ଭିଡ଼ୁନି।
ଗାଡ଼ି ବସିଲେ ଗାଡ଼ି ଜମା ଭିଡୁନି, ଖାଲି ଗାଡ଼ି ହେଲା ଘଁ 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 ଚକରା।
ଦ୍ୱିପହର ଲଞ୍ଚରେ ଚିକେନ୍। ଆମେ ତ ଖାଇବୁନି ଦୁଇ ଜଣ ଯାକ, ସମସ୍ତେ ଖାଇବେ। ଏଠି ଚିକେନ୍ କଷା ହେଉଛି, ଅଲରେଡ଼ି ଭାତ ବି ବସି ସାରିଲାଣି। ସେମାନେ ଏଠି ଚିକେନ୍ ହେଉଛି, ପୁରା ବଡ଼ ବଡ଼ ପିସେସ୍ ଆଣିଛନ୍ତି ହେଲେ।
ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ତ ଚିକେନ୍ ଆଉ ସବୁ ଖାଇବା ପିଇବାର ମୁଁ ଭିଡ଼ିଓ ଆପଣମାନଙ୍କୁ ବତେଇ ପାରିନି, କାହିଁକିନା ଯେତିକି ସବୁ ବତେଇଛି ବତେଇଛି, ତ ତାପରେ ମୁଁ ଆଉ କିଛି ବନେଇନି ଭିଡ଼ିଓ। ସୋ ସେଥିପାଇଁ ସରି। ଖାଲି ଚିକେନ୍ର ଅଳ୍ପ ଟିକେ ଭିଡ଼ିଓ ମୁଁ ଜଷ୍ଟ ଟିକେ ଗୋଟେ କ୍ଲିକ୍ କରିଛି, କାହିଁକିନା ଆସିକି ଚିକେନ୍ ରାନ୍ଧିଲି, ତାପରେ ଭାତ ଫାତ ସମସ୍ତେ ଖାଇଲେ ଭଲସେ। ଭାଇ କହିଲେ ଚିକେନ୍ ଆଜି ଭଲରେ ରାନ୍ଧି, ନହେଲେ ମୁଁ ଖାଇବିନି। ତ ଚିକେନ୍ ବହୁତ ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା। ସୋ ଚାଲନ୍ତୁ, ଆଜି ପାଇଁ ଏତିକି, ମୁଁ ବିଦାୟ ନେଇଯାଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଏମିତି ସବୁବେଳେ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ଥାଉ, ସବୁବେଳେ ଆପଣମାନଙ୍କ ସପୋର୍ଟ ମିଳୁଥାଉ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ। ରହୁଛି, bye bye, love you all. ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ରହିଥାଉ। ବାଏ।